ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ନେତାମାନେ ଏବେ ଦିନ ରାତି ଏକ କରି ଲାଗି ପଡ଼ିଛନ୍ତି ନିର୍ବାଚନ ପ୍ରଚାରରେ। ଗାଁ ଗଣ୍ଡାରେ ଚାଲିଛି ରାଲି, ସଭା ଏବଂ କର୍ମୀ ସମ୍ମିଳନୀ। କ'ଣ ରହିଛି ଭୋଟରଙ୍କ ମୁଡ୍, କେଉଁ ଦଳ ଏବଂ କେଉଁ ପ୍ରାର୍ଥୀଙ୍କ ସପକ୍ଷରେ ମତ ସାବ୍ୟସ୍ତ କରିବା ପାଇଁ ସ୍ଥିର କରିଛନ୍ତି, ତାକୁ ଜାଣିବା ପାଇଁ ଓସ୍ତପୁର ପଞ୍ଚାୟତ ଭୋଟରଙ୍କ ସହିତ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ରାଜେଶ କୁମାର ବେହେରା।
କିଛି ଭୋଟରମାନେ ଅଛନ୍ତି, ଆସନ୍ତୁ ପଚାରି ବୁଝିବା କ'ଣ ତାଙ୍କର ମତ ରହିଛି, ଚଳିତ ନିର୍ବାଚନରେ କେଉଁ ପ୍ରାର୍ଥୀଙ୍କ ସପକ୍ଷରେ ସେମାନେ ମତଦାନ କରିବା ପାଇଁ ସ୍ଥିର କରିଛନ୍ତି।
ଆମର ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ ଛଡ଼ା ଆଉ କାହା ଦେହରେ ଦେବୁନି ଦିଖଣ୍ଡ ଭୋଟ। ନବୀନ ପଟ୍ଟନାୟକ ଆମକୁ ସେ ଭଲ କରୁଛି, ଚାଉଳ ଅଟା ଗରିବ ଗୁରୁବା ଭଲ ମନ୍ଦ ସମସ୍ତିକି ଦଉଛି। ସେ ହେଉଛି ଆମ ବାପ ମା।
ଯେହେତୁ ଆମର ବିଜୁବାବୁ ଥିଲାବେଳେ ଯେତିକି ଉପକୃତ କରିପାରିଛନ୍ତି, ସେଥିପାଇଁ ଓଡ଼ିଶା ଲୋକମାନେ ସମସ୍ତେ ସେଇ ଲୋକକୁ ଭଳି ଲୋକକୁ ଆଉ ପାଇବେନି ଅଲଗା ସରକାରଙ୍କୁ। କିନ୍ତୁ ଆମର ଏକମତ ଯେ କି ଆମର ନବୀନ ବାବୁଙ୍କୁ ଭୋଟ ଦେବାଟା ଏକମତ।
ନବୀନ ପଟ୍ଟନାୟକ ଏଠି ତ ସବୁ ଜିନିଷ କରୁଛି, ଆଉ ସେଥିପାଇଁ କି ଆମର MLA ଯିଏ ପ୍ରାର୍ଥୀ ଅଛନ୍ତି ଶଶିଭୂଷଣ ବେହେରା, ତାଙ୍କୁ ଶଙ୍ଖ ଚିହ୍ନରେ ଦିଆହେବ। ଅନୁଭବ ମହାନ୍ତିଙ୍କୁ ବି ଶଙ୍ଖ ଚିହ୍ନରେ ଦିଆହେବ। ପିଲା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଜିନିଷ ସେ ଖଞ୍ଜେଇ ଦେଇଛି, ସେଥିପାଇଁ କି ଶଙ୍ଖ ଚିହ୍ନରେ ସମସ୍ତଙ୍କୁ ଦିଆହେବ।
ମୁଁ ତ ବହୁତ ଉତ୍ସାହିତ ଅଛି। ମୁଁ ନବୀନ ବାବୁଙ୍କୁ ହିଁ ଦେବି, ଆଉ ଅନୁଭବ ଭାଇଙ୍କୁ ଦେବି, ଆଉ ଆମର ଶଶିଭୂଷଣ ଭାଇଙ୍କୁ ଦେବି। ଆଉ ଆମର ଯେଉଁ ଦୁଇଥର ହେଇଥିଲେ ଆମର ବୈଜୟନ୍ତ ପଣ୍ଡା ସାଂସଦ ହେଇଥିଲେ, ତ ଆମ କେନ୍ଦ୍ରାପଡ଼ା ପାଇଁ କିଛି କରିନାହାନ୍ତି। ତ ଆମେ ପରିବର୍ତ୍ତନ ଚାହୁଁଛୁ, ପରିବର୍ତ୍ତନ ଚାହୁଁଛୁ। ଆମ କେନ୍ଦ୍ରାପଡ଼ାବାସୀରେ ଆମର ଅନୁଭବ ଭାଇ ଆସନ୍ତୁ, ଶଶିଭୂଷଣ ଭାଇ ଆସନ୍ତୁ।
ଏବେ ଆମେ ପିଲା ଛୁଆଟି କତିରୁ ଆମର ସବୁ ପାଳନ ହେଲାଣି, ସେ କରୁଛନ୍ତି, ଆମେ ସେୟାକୁ ଭୋଟ ଦେବୁ ଶଙ୍ଖ ଚିହ୍ନରେ।
କେନ୍ଦ୍ରାପଡ଼ାରୁ ରାଜେଶ ବେହେରା, କଳିଙ୍ଗ ଟିଭି।